ଶ୍ମଶାନ ରାସ୍ତା ପାଲଟିଛି ମରଣ ଯନ୍ତା। ପିଢ଼ି ପିଢ଼ି ଧରି ଚାଲି ଆସୁଥିବା ଶ୍ମଶାନ ଗୃହକୁ ହେଇପାରୁନି ରାସ୍ତା। ସତେ ଯେମିତି ଲାଗୁଛି ମଣିଷ ପୁଣି ସେଇ 1942 ମସିହାକୁ ଫେରିଯାଇଛି। କଥାରେ ଅଛି, ଜନ୍ମରୁ ଏନ୍ତୁଡ଼ି, ମରଣରୁ ମଶାଣି। ଯଦି ମଣିଷ ଜନ୍ମ ହୁଏ, ମରଣ ନିଶ୍ଚିନ୍ତ। ମଣିଷ ମରିବା ପରେ ମଶାଣି ହେଉଛି ତାର ଶେଷ ସ୍ଥାନ। ସେଇ ଶେଷ ସ୍ଥାନକୁ ଯିବା ପାଇଁ ବା ଶବଦାହ କରିବା ପାଇଁ ଯଦି ରାସ୍ତା ଖଣ୍ଡେ ନଥିବ, ଯିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ, ଆପଣ ଦେଖିଲେ ଚକିତ ହୋଇପଡ଼ିବେ ଯେ ଏ ଧାରାପୃଷ୍ଠରେ ଏମିତି ଏକ ସ୍ଥାନ ଅଛି ଯାହାକି ନର୍କ ଠାରୁ ବି ହୀନ। ଆମେ ଏମିତି ସେମିତି ଜାଗା କଥା କହୁନାହୁଁ, ଯାହା ଦେଖିଲୁ ତାହା ଆପଣଙ୍କ ଆଗରେ ଦେଖାଉଛୁ, ଯାହା ଆପଣ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏ ଜାଗା ଆଉ କେଉଁଠାର ନୁହେଁ, ଏ ଜାଗା ହେଉଛି ରାଜଧାନୀ ଉପକଣ୍ଠ ବା ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଭିତରେ ଅବସ୍ଥିତ, ଯାହା କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତ ଅଧୀନ ଖନ୍ଦୋଳ ଗ୍ରାମର। ଏହି ଗ୍ରାମରେ ମଶାଣି ଅଛି ସତ, କିନ୍ତୁ ସେହି ମଶାଣିକୁ ରାସ୍ତା ଖଣ୍ଡେ ନାହିଁ। ଆଉ ଯେଉଁ ରାସ୍ତା ଖଣ୍ଡେ ଅଛି, ସେ ପୁଣି ମାଟି ରାସ୍ତା। ଶବଦାହ କରିବାକୁ ହେଲେ ବର୍ଷା ଦିନେ ଯମ ଯନ୍ତ୍ରଣା ଭୋଗି ଶବଦାହ କରିବାକୁ ପଡ଼େ, କାରଣ ଅଣ୍ଟାଏ ପାଣି କାଦୁଅରେ ଶବକୁ ନେଇ ଦାହ କରିବାକୁ ପଡ଼େ। ଯଦି ଏଠାରେ ବର୍ଷା ଦିନେ କେହି ମରିଯାଏ, ଶବକୁ ନେବା ପାଇଁ ଅଣ୍ଟାଏ ପାଣି କାଦୁଅରେ ନେବା ବେଳେ ଶବ ବାଟରେ ଗଳି ମଧ୍ୟ ପଡ଼େ। ସତେ ଯେମିତି ମରିଥିବା ଲୋକ ଉପରେ ରହି ଭଗବାନଙ୍କୁ ପ୍ରାର୍ଥନା କରୁଥିବ ଯେ ହେ ପ୍ରଭୁ, ଆମ ଗାଁରେ ଯିଏ ବି ମରୁନା କାହିଁକି, କିନ୍ତୁ ବର୍ଷା ଦିନେ କେହି ନ ମରନ୍ତୁ। ଏ ବାବଦରେ ଗାଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗାଁ ଲୋକଙ୍କ କଥା ଶୁଣି ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ସାକ୍ଷାତ କରିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ତିନିଥର ପଞ୍ଚାୟତରୁ ନିରାଶ ହୋଇ ଫେରିବାକୁ ପଡ଼ିଲା। କାରଣ ଯେଉଁ 3 ଦିନ ପଞ୍ଚାୟତ ଅଫିସକୁ ସରପଞ୍ଚକୁ ଦେଖା କରିବାକୁ ଯାଇଥିଲୁ, ପଞ୍ଚାୟତ ଅଫିସ ତାଲା ପଡ଼ିଥିଲା। ଯଦି ପଞ୍ଚାୟତ ଅଫିସ ତାଲା, ତାହେଲେ ଲୋକମାନେ ତାଙ୍କ ଅଭିଯୋଗ ନେଇ କୋଉଠିକି ଦେଖା କରିବେ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ସତ୍ୟ ଆମେ ଦେଖିଲୁ ଓ ଆପଣଙ୍କୁ ଦେଖାଇଲୁ। ଦେଖିବାକୁ ବାକି ରହିଲା ପ୍ରଶାସନ ନିଦ କେବେ ଭାଙ୍ଗୁଛି ଆଉ ଏ କାର୍ଯ୍ୟର କାର୍ଯ୍ୟାନୁଷ୍ଠାନ କେବେ ହେଉଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ରାଧାଶ୍ୟାମ ମହାନ୍ତି, ଶିମଳ ଗ୍ରାମର ଅଧିବାସୀ।
କ'ଣ ଆଜ୍ଞା ସମସ୍ୟା ଆପଣଙ୍କର ହେଇଛି?
ଆଜ୍ଞା ଦେଖନ୍ତୁ, ଇଏ ଆମର ଶିମଳ ଆଉ ଖନ୍ଦୋଳ ଗ୍ରାମ ଦୁଇଟା ଗାଁର ଶବଦାହ ଗୃହ। ଇଏ ଶବଦାହ ଗୃହ ମାନେ ଏଇ ଗୃହକୁ ଏଇ ଶବ ଗୋଟେ ଏଇ ସିଜିନରେ ବର୍ଷା ଦିନେ ଗୋଟେ ଲୋକ ମରିଗଲେ ଏଠିକି ଶବ ଆମେ ଆଣିପାରୁନୁ। ବାଧ୍ୟ ହୋଇ ଲୋକ ଗ୍ରାମ ଶ୍ମଶାନରେ ଏତେ ସୁବିଧା ଥାଉ ଥାଉ ସେମାନେ ପୁରୀ, ଗରିବ ଲୋକ ଗୋଟେ ପଇସା ନାହିଁ, ସେ ପୁରୀ ସ୍ୱର୍ଗଦ୍ୱାର ନେଇଯାଉଛୁ 20-25 ହଜାର ଟଙ୍କା ଖର୍ଚ୍ଚ କରି। ଅଥଚ ଆମର ଏଠି ଗୋଟେ ଶବଦାହ ଗୃହ, ଏଇ ରାସ୍ତା ବି ଏତିକି କାଦୁଅରେ ଆପଣ ଗଲାବେଳେ ଦେଖିବେ ଏତିକି ଆଣ୍ଠିଏ କାଦୁଅ। ଗୋଟେ ଶବକୁ ନେଇକି ଗତ ବର୍ଷ ଆମେ ସାନାପାଙ୍କ ଶବକୁ ନେଇ ଆସୁଥିଲୁ, ଶବ ସହିତ ଆମେ ଗଳି ପଡ଼ିଲୁ, ଶବ ପଡ଼ିଗଲା ସେଠି, ଆମେ ଆସିପାରିଲୁନି। ତେଣୁକରି ଗୋଟେ ସରକାର ଗଲା, 25 ବର୍ଷ ସରକାର ଗଲା, ପୁଣି ଏ ସରକାର ଦେଢ଼ ବର୍ଷ ହେଲାଣି, ଆ ପ୍ରତି କାହାରି କର୍ଣ୍ଣପାତ ନାହିଁ କି ଦୃଷ୍ଟିପାତ କେହି ଦେଉନାହାନ୍ତି। ଆମେ ବାରମ୍ବାର ଏ ବିଷୟରେ ସମସ୍ତଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ବିଧାୟକଙ୍କୁ କହୁଛୁ, ବାରମ୍ବାର ସମସ୍ତଙ୍କୁ କହିବା ସତ୍ତ୍ୱେ ବି ଆମର ଏଇ ଦୁଃଖ କେହି ବୁଝୁନାହାନ୍ତି।
ଆପଣ ପୁରୁଣା ସରକାର ଥିଲାବେଳେ ଏ ଅଭିଯୋଗ କରିଥିଲେ?
ହଁ, ଆମେ ବାରମ୍ବାର ସରପଞ୍ଚଙ୍କୁ ଆମେ କହିଛୁ, ଲିଖିତ ଅଭିଯୋଗ ବି କରୁଛୁ।
କର୍ଣ୍ଣପାତ ନୂଆ ବିଧାୟକଙ୍କୁ ଆପଣ?
କର୍ଣ୍ଣପାତ କେହି କରିନାହାନ୍ତି। ନୂଆ ବିଧାୟକଙ୍କୁ ଆମେ କହିନୁ, କିନ୍ତୁ
ନୂଆ ବିଧାୟକଙ୍କୁ ମୁଁ ନିଜେ ବାବଦରେ ଅବଗତ କରିଥିଲି। କିନ୍ତୁ ସେଠି ଯେଉଁ ଟାଇପ୍ର ସିଷ୍ଟମ୍ ଅଛି, ବିଧାୟକ ସାଙ୍ଗରେ ଆପଣ କେହି ଆଲୋଚନା କରିପାରିବେନି, କାହିଁକି ନା ସେଠି ତାଙ୍କୁ ଜଗୁଆଳି ରହିଛନ୍ତି, ସିଏ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବୁ, ବିଧାୟକ ସାଙ୍ଗରେ କଥାବାର୍ତ୍ତା ହେଇପାରିବୁନି।
ଦେଖନ୍ତୁ, ନୂଆ ସରକାର ଆସିଛି, ସରକାର ଲୋକଙ୍କ ସରକାର ଇଏ, ତେଣୁକରି ଆପଣଙ୍କର ଅଭିଯୋଗଟା ସେଇ ହିସାବରେ ଯଦି ହେଇଥିବ ତାହେଲେ ନିଶ୍ଚିତ ସିଏ ଗ୍ରହଣ କରିବା କଥା। ଏପର୍ଯ୍ୟନ୍ତ ଆଣି ଗ୍ରହଣ କରିନାହାନ୍ତି, ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆଣି ଗ୍ରହଣ କରିନାହାନ୍ତି, କିନ୍ତୁ ଏ ବାବଦରେ ଆମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମର ଏ ରାସ୍ତାର ଦୁରାବସ୍ଥା କମୁ, ମାନେ ରାସ୍ତାଟା ଆମର ସିସି ରୋଡ଼ ଆଟଲିଷ୍ଟ ଏଇ ପର୍ଯ୍ୟନ୍ତ ହେଇପାରୁ।
ଆଚ୍ଛା, ଗୋଟେ ସିସି ରୋଡ଼ ଆପଣ ଚାହୁଁଛନ୍ତି ହେବା ପାଇଁ, କିନ୍ତୁ ଗୋଟେ ପ୍ରଥମ କଥା ହେଲା ଆପଣଙ୍କର ଦାହ କରିବା ପାଇଁ ଯେଉଁ ଶବଟି ଆସୁଛି ସେଇଟା ସୁରକ୍ଷିତ ଅବସ୍ଥାରେ ଆସି ଏଠି ଦାହ କରାଯିବ, ଆପଣ ଚାହୁଁଛନ୍ତି?
ଆଜ୍ଞା।
କେତେ ଲୋକ ଆଜ୍ଞା ଆପଣଙ୍କର ଏଠି, ଭୋଟର ସଂଖ୍ୟା କେତେ?
ଆମର 600 ଭୋଟର ସଂଖ୍ୟା।
600 ଭୋଟର ଏଠି।
ହଁ, 600।
ଡିମାଣ୍ଡ କରୁ
ଡିମାଣ୍ଡ 600, 600।
ନିର୍ଭର ଆପରେ
ଦିଟା ଗାଁର।
ଦିଟା ଗାଁର ଲୋକ ଏଇ
ଖନ୍ଦୋଳ, ଶିମଳ।
ହଁ, ଗୋଟାଏ ୱାର୍ଡର ଇଏ।
ଗୋଟେ ୱାର୍ଡ ତ।
ଗୋଟେ। ହଁ, ଆପଣଙ୍କ ପରିଚୟ ଦେଲେ। ଆପଣଙ୍କ ନାଁ କ'ଣ?
ଆମେ ବାରଙ୍ଗ ବ୍ଲକ ଅଧୀନସ୍ଥ 33 ନମ୍ବର ଜୋନର।
11 ହରିୟନ୍ତା ପଞ୍ଚାୟତ 11 ନମ୍ବର ୱାର୍ଡ଼ର ଖନ୍ଦୋଳ ଶିମଳ ଗ୍ରାମବାସୀ ବୃନ୍ଦ ଆଉ ମୁଁ ଖନ୍ଦୋଳର ବାସନ୍ତୀ ସାହସମଲ।
ଆପଣଙ୍କର ଏଇ ସମସ୍ୟା ଯେଉଁ ଅଛି ଶ୍ମଶାନକୁ ରାସ୍ତା, ସେ ବାବଦରେ କ'ଣ କହିବେ?
ସେ କଥା ନ କହିଲେ ଭଲ ହେବ। କାରଣ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। କିନ୍ତୁ ସବୁଆଡ଼େ ରାସ୍ତାଘାଟ ଭଲ ମନ୍ଦ ଚାଲିଛି। ଲକ୍ଷ ଲକ୍ଷ ଟଙ୍କା ରାସ୍ତାରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ସାମାନ୍ୟ 10 ହାତର ରାସ୍ତା ପୂର୍ଣ୍ଣ ହୋଇପାରୁନି। କାଦୁଅରେ ଆର ବର୍ଷ ଗୋଟିଏ ଶଙ୍କରଷଣ ମହାନ୍ତି ବୋଲି ଶିମଳର ଗ୍ରାମର ମରିଗଲେ। ଏତିକି କାଦୁଅରେ ନେଲେ ଶ୍ମଶାନରେ ଶବ ଲୋଉଟି ପଇଲା, ମାନେ ବାଟରେ।
ଇଏ ଶ୍ମଶାନ ହବା ସେଠି ହବା କେତେ ବର୍ଷ ହେଲାଣି?
ମାନେ 12-15 ବର୍ଷ ଖଣ୍ଡେ ହବ।
କିନ୍ତୁ ସେଠିକି ରାସ୍ତା ହେଇପାରୁନି?
ନା।
ସବୁ ବର୍ଷ, ପ୍ରତିବର୍ଷ ବର୍ଷା ଦିନେ ଆପଣ ଏମିତି ହଇରାଣ ହେଉଛନ୍ତି?
ଏ କୁହନାହିଁ କୁହନାହିଁ, ମୁଁ ଟିକେ ତୁଳସୀ ପାଇଁ ଯାଏ ଯେ ସେଠି ତୁଳସୀ ପାଇଁ ଯାଇପାରୁନାହିଁ। 6 ମାସ ଯିବି ନାହିଁ ତୁଳସୀ, କାରଣ 6 ମାସ ପର୍ଯ୍ୟନ୍ତ କାଦୁଅ।
ଆପଣ ଆମ ମାଧ୍ୟମରେ କ'ଣ ଚାହୁଁଛନ୍ତି ସରକାରଙ୍କୁ, କ'ଣ କ'ଣ?
ଆମେ ଚାହୁଁଛୁ ସେଠି ଗୋଟେ ମୋହରମ ରାସ୍ତା ହବ ଚକ, ଆଗ ରାସ୍ତାଟିଏ ଦରକାର।
ସେଠି ଶ୍ମଶାନକୁ ଗୋଟେ ରାସ୍ତା।
ରାସ୍ତା ଦରକାର, ମଜବୁତ ରାସ୍ତାଟିଏ ହେଲେ ତାପରେ ଟ୍ରାକ୍ଟର ଫାକ୍ଟର ସବୁ ଯାଇକିରି ସେ ରାସ୍ତାଟାକୁ ଖରାପ କରିଦେଉଛନ୍ତି। ମଜବୁତ ସେ ରାସ୍ତା ନହେଲେ ହେଇପାରିବନି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଶୋକ ସ୍ୱାଇଁ, ଗ୍ରାମ ଖଣ୍ଡୋଳ, ପୋଷ୍ଟ ଖଣ୍ଡୋଳ, ଜିଲ୍ଲା କଟକ, ଗ୍ରାମ ପଞ୍ଚାୟତ ହେଲା ହରିଅନ୍ତା, ନିର୍ବାଚନ ମଣ୍ଡଳୀ ହେଲା ନିଆଳି। ଆମର ବିଗତ 35 ବର୍ଷ ହେଲାଣି ଶ୍ମଶାନକୁ ଗୋଟେ ରାସ୍ତା ନାହିଁ। ସେ ରାସ୍ତା ପାଇଁ, ମାନେ ରାସ୍ତା ହେବା ପାଇଁ କି 35 ବର୍ଷ ଆମେ ଶୁଣିକି ଆସୁଛୁ, ରାସ୍ତା ହେଉଛି, ଏବେ ହେଇଯିବ, ମାଟି ପଡ଼ିବ, ସେ ଲୋକ କଣ୍ଟା ଠିକ୍ ହେଇଗଲା, ପଇସା ଆସିଯିବ, ଢେଙ୍କା ହେବ, କିଛି ଏପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ ଲୋକ ମଲେ ଆମର ଟ୍ରାକ୍ଟରରେ କାଠ ଯାଉଛି, କାହିଁକିନା ଲୋକମାନେ କାଠ ବୋହିକି ନେବା ଅସମ୍ଭବ ହେଇପଡ଼ୁଛି। ହେଲା, ଆମେ ଏତିକି ଅନୁରୋଧ କରୁଛୁ, ସେ ସରକାର ତ ଗଲେ, ଗୋଟେ ସରକାର ଗଲେ ଆଉ ଗୋଟେ ସରକାର ଆସିଲେ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯଦି ରାସ୍ତାଟା କରିଦିଅନ୍ତେ ଆମେ ଭାରି ଉପକୃତ ହୁଅନ୍ତୁ।
ଆରେ, ଏ ଯୋଉ ଏଇଟା କେତେ ବର୍ଷର ସମସ୍ୟା ଆପଣଙ୍କର, ଏ ଯୋଉ କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି
ଆପଣଙ୍କୁ କହିଲି 35 ବର୍ଷ। ଆମ ନଲେଜରେ ମୋତେ ହେଲାଣି 65 ବର୍ଷ, 35 ବର୍ଷ ହେଲାଣି। ଆମର ଯାହା ହେଲେ ଏପଟ ସେପଟ ଚଳି ଯାଉଥିଲା। ଆମେ ଶୁଣିକି ଆସୁଛୁ ଯେ ରାସ୍ତା ହେବ। ଆମର ଏଇଠୁ 20 କିଲୋମିଟର ତଳକୁ ଦେଖିବେ ଆପଣ, ଶ୍ମଶାନକୁ ରାସ୍ତା ହେଇଯାଇଛି ସମସ୍ତଙ୍କର, କିନ୍ତୁ ଆମର ହେଇପାରୁନି। କାହିଁକି ହେଇପାରୁନି, ତା ଭିତର କଥାଟା ଆମକୁ ଆମେ ଜାଣିପାରୁନୁ। ତାର ପ୍ରୋବ୍ଲେମ୍ କ'ଣ, କେଉଁଠି ପ୍ରୋବ୍ଲେମଟା ହେଉଛି।
ତ ବେଶୀ ବି ବାଟ ନୁହଁ, ବହୁତ କମ୍ ବାଟ ଏଠି ଶ୍ମଶାନକୁ ଆପଣଙ୍କର ବାଟ 50-60 ମିଟର କି 100 ମିଟର।
ଆଜ୍ଞା, 100 ମିଟର ହଉ କି 150 ମିଟର ହଉ, ଭିତରେ ଅଛି, ଆମେ ମନା କରୁନ। କିନ୍ତୁ ଯେଉଁ କାଦୁଅ, ଯେତେବେଳେ ଆପଣ ଗୋଟେ ଶ୍ମଶାନକୁ ଗଲାବେଳକୁ ଗୋଟେ ଶବଦାହ କରିବାକୁ ଲୋକମାନେ ଗଲା ମାନେ ଅଣ୍ଟା ନେଖା ଗଳି ପଡ଼ୁଛନ୍ତି, କାଠ ନେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଥରେ ଆମର ଗୋଟେ ଶବ ଏମିତି ପଡ଼ା ହେଇଥିଲା, ରାତିରେ କାଠର ଅସୁବିଧା ହେଲା, ଟ୍ରାକ୍ଟର ଡାକିବାକୁ ପଡ଼ିଲା। ଲୋକ ବୋହିକି ମାନୁଆଲି ନେବା ଏତେ ସମ୍ଭବ ନୁହଁ।
ଆପଣଙ୍କର ସିସି ରୋଡ ନହେଲେ ବି ସେଠି ମୋହରମ ରୋଡ ବି ହେଇପାରିବ।
ନାଇଁ, ମୋହରମ ରୋଡ଼ ହେଇପାରିବ, ଆମେ ମନା କରୁନ, କିନ୍ତୁ ସେଇ ମୋହରମ ରୋଡ଼ ତ ଏପର୍ଯ୍ୟନ୍ତ ଦେଖା ନାହିଁ ନା। ମୋହରମ ରୋଡ଼ କାହିଁକି, ସିସି ରୋଡ଼ ଚାରିଆଡ଼େ ହେଉଛି।
ରୋଡ ବିଲକୁଲ ସେଠି ଜମା ତା ପାଇଁ ରୋଡ ବିଲକୁଲ କିଛି ଆଗରୁ ସରକାର
କୌଣସି ରୋଡ଼ର ବ୍ୟବସ୍ଥା ନାହିଁ। ଯାହା ପୁରା ଆଗରୁ ଯାହା ଥିଲା ବର୍ତ୍ତମାନ ସେଇଆ ଅଛି। ମୁଁ ଆପଣଙ୍କୁ କହିଲି, 35 ବର୍ଷ ହେଲାଣି ଏ ରାସ୍ତାର କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ହବ ହବ ହେଉଛି, କିନ୍ତୁ ହେଉନାହିଁ। ଏବେ ତ ସରକାର ଚେଞ୍ଜ ହେଇଛି, ଆମେ ଦେଖୁଛୁ କେଉଁ ଯାଏ କ'ଣ କାମ ହେବ, ସେଠି ଅପେକ୍ଷାରେ ଅଛୁ ଆଉ।
ଆପଣ ଆଶା କରୁଛନ୍ତି ନୂଆ
ଆମେ ଆଶା କରୁଛୁ ନୂଆ ସରକାର ଆମ ଦୁଃଖ ବୁଝିବେ, ଏ ରାସ୍ତାଟା କରିଦେଲେ ଆମେ ଟିକେ ଉପକୃତ ହେବୁ ଆଉ।
କେତେ ଆଜ୍ଞା ଭୋଟର ଆପଣଙ୍କର ଟୋଟାଲ ଏଠି, ମାନେ ଦିଟାକ?
ଭୋଟର ତ 550 ଉପରେ।
550?
550 ଉପରେ। ସିମଳ ଖଣ୍ଡଳ ଗୋଟେ ୱାର୍ଡ଼, ଦୁଇଟା ଗାଁ ଏ ରାସ୍ତାକୁ ନିର୍ଭର କରୁଛି। ଆମର ଗୋଟେ ଗାଁ ନୁହଁ। ତେଣୁକରି ଆମେ ଦୁଇଟା ଗାଁ ସଫର ହେଉଛୁ।
କଟକରୁ ଅନନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।